ପହଣ୍ଡି ସମୟରେ ଆମ ବଡ଼ ଠାକୁରେ କାଲି ଚାରମାଳରୁ ଯୋଉ ଗଳି ପଡ଼ିଲେ ବା ତଳେ ପଡ଼ିଗଲେ, ଏ ସମ୍ପୂର୍ଣ୍ଣ ଘଟଣା ଏତେ ମର୍ମାହତ କରିଛି ଭକ୍ତମାନଙ୍କୁ, ଏତେ ଆଘାତ ଦେଇଛି କି ସେ ଅନୁସାରେ କୌଣସି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ବଡ଼ ଦୁଃଖ ଲାଗିଲା। ଯୋଉମାନେ ସେଠି ପଡ଼ିଗଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଗଲା ଏବଂ ଯଦି ଏଠି କଲେକ୍ଟର କି ଏସପି କି ମନ୍ତ୍ରୀ କି ଏମଏଲଏ ପଡ଼ିଥାନ୍ତେ, ସାଙ୍ଗେ ସାଙ୍ଗେ ତାଙ୍କ ଚାମଚା ମାନେ ତାଙ୍କୁ ଡାକ୍ତରଖାନା ନେଇଥାନ୍ତେ। କିନ୍ତୁ ବଡ଼ଠାକୁର ପଡ଼ିଗଲେ, କିଏ କହୁଛି ଏଇଟା ଏକ ଲୀଳା, କିଏ କହୁଛି ଏଇଟା ଗୋଟେ ଛୋଟ ଘଟଣା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଆମେ ଏତଲା ଦେଲୁ ସିଂହଦ୍ୱାର ଥାନାରେ 295, 295 କ, 296, 297, 298 ମତେ ତିନୋଟି ପଏଣ୍ଟ ଉପରେ ଏତଲା ଦିଆହେଲା। ପ୍ରଥମ ପଏଣ୍ଟ, ଘରର ମୁରବୀ ଜଣେ ଅଣ ଓଡିଆ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଯଦି ବାହୁଡା ଦିନ ପହଣ୍ଡି ବେଳେ ଘରର ମୁରବୀ ଅନୁପସ୍ଥିତ, ଶୋଇଥିଲେ ଘରେ, ରାତି 11ଟାରେ ଆସିଲେ, ତାଙ୍କୁ ବହିଷ୍କାର କରାଯାଉ। ଯଦି ଆପଣ ମୁଖ୍ୟ ପ୍ରଶାସକ ହେଇକିରି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ପହଣ୍ଡିରେ ଆପଣ ଅନୁପସ୍ଥିତ ରହିବା ହେଲା ଅଣ ଓଡିଆ ଅଫିସରଙ୍କର ଯୋଉ ସମର୍ପିତ ଭାବ ରହିବା କଥା ଜଗନ୍ନାଥଙ୍କ ପାଇଁ, ସେଟା ନାହିଁ। ଓଡିଆ ଅଫିସର ମାନେ ପୁରା ରହନ୍ତି, କାଳିଆ କାମ କରିକି ଯାଆନ୍ତି। ତାଙ୍କର କାଳିଆ ପ୍ରତି କୌଣସି ବଡ ଆନ୍ତରିକତା ନାହିଁ। ତୁରନ୍ତ ଏକୁ ବହିଷ୍କାର କରାଯାଉ, ନହେଲେ ଗୋବର ପାଣି ପକେଇକି ତାକୁ ଆମେ ଧୋଇବୁ ଆଗାମୀ ଦିନରେ। ଦ୍ୱିତୀୟ କଥା, ଅଣସେବକ, ସେବକ, ଅଧିକୃତ ସେବକ, ଅନଧିକୃତ ସେବକ ଏବଂ ଭକ୍ତ ଅଧିକାରୀ ଯିଏ ଏଥିରେ ଦାୟୀ ଥିବ କିମ୍ବା କମ୍ପାନୀ ଯିଏ ଦାୟୀ ଥିବ, ତାଙ୍କ ବିରୁଦ୍ଧରେ ଦୃଢ ଆଇନଗତ କାର୍ଯ୍ୟାନୁଷ୍ଠାନ ହବା ଉଚିତ, ନିହାତି ହବା ଦରକାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହବା ଦରକାର। ତୃତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ସମୁଦାୟ ଘଟଣାରେ ଦୋଷୀଙ୍କୁ ଖୋଜିକି ବାହାର କରିବା ପାଇଁ, ସତ କଥାଟା ଖୋଜିକି କାଢିବା ପାଇଁ ଜଣେ ହାଇକୋର୍ଟ ଲେବୁଲର ଜଜ୍ ଜଷ୍ଟିସ କିମ୍ବା ଜଣେ ଜିଲ୍ଲା ଜଜ୍ ଲେବୁଲର ଜଜଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ କମିଶନ ପଠାଯାଉ। ସତ କଥା ସାମ୍ନାକୁ ଆସୁ, ରାଜ୍ୟବାସୀ ଜାଣନ୍ତୁ ଯେ ଏହା ହେଲା ଏଇ ସବୁ ଘଟଣା। ଏ ବାବଦରେ ଆହୁରି କହିବି, ଅଣ ଓଡିଆ କହିକିରି ମୁଁ କାହାକୁ ନିନ୍ଦା କରୁନି। ରାଷ୍ଟ୍ରପତି ଓଡିଆ ଝିଅ ବୋଲି ତାଙ୍କ ଗାଁ ଯାତ୍ରାକୁ ଚାଲିକି ପଳେଇ ଆସିଲେ। ଓଡିଆର ଏଇ ଭଲ ପାଇବା କାଳିଆକୁ। ତେଣୁକରି ଓଡିଆ ଅଣ ଓଡିଆ ଭିତରେ ବହୁତ ଫରକ ରହିବ। କାଲି ସବୁ ଓଡିଆ ମାନେ କାନ୍ଦିଛନ୍ତି, ଦେଶ ବାହାରେ ବି ଅଣ ଓଡିଆ ବି କାନ୍ଦିଛନ୍ତି। କିନ୍ତୁ ଯୋଉ ଅଧିକାରୀ ମାନଙ୍କୁ ଆପଣ ପଠଉଛନ୍ତି, ଆଇଏଏସ୍ ମାନଙ୍କୁ ଚାରିଟା ଦାୟିତ୍ୱ ଦେଇକି ଭୁବନେଶ୍ୱରରେ ଗୋଟେ ଏକ୍ସଟ୍ରା ଦାୟିତ୍ୱ ଜଗନ୍ନାଥଙ୍କୁ, ସୁପ୍ରିମକୋର୍ଟ କହିଛନ୍ତି ଏକ୍ସଟ୍ରା ଆପଣ ତାକୁ ଦେଖନ୍ତୁନି, ସମ୍ପୂର୍ଣ୍ଣ ସମର୍ପିତ କରି 24 ଘଣ୍ଟିଆ ପ୍ରଶାସକ ଦିଅନ୍ତୁ। ଏଇ ତିନୋଟି କଥାର ଆଜି ଏତଲା ଦିଆହେଲା। ଆପଣମାନେ ଆଉ ଗୋଟେ କଥା ଜାଣିଥାନ୍ତୁ, ଯେତେବେଳେ ମହାପ୍ରଭୁ ମାନେ ପଡିଯିବେ ବା ତାଙ୍କୁ କୌଣସି ଅଘଟଣ ହବ ପହଣ୍ଡି ସମୟରେ, ଦେଶ ଆଉ ରାଜ୍ୟ ପ୍ରତି ମହାବିପଦ। ତେଣୁକରି ଏହାର ମଧ୍ୟ ପ୍ରତିକାର କରାଯାଉ ଶାସ୍ତ୍ରୀୟ ମତେ। 1975 ମସିହାରେ ଜଗନ୍ନାଥ ମହାପ୍ରଭୁ ଏମିତି ତଳେ ପଡିଯାଇଥିଲେ, ଦେଶରେ ଏମର୍ଜେନ୍ସି ହେଇଥିଲା, ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଥିଲା, ଦେଶ ପାଇଁ ମହାବିପଦ ହେଇଥିଲା। ସେମିତିକା ଏ ବିପଦରୁ ବଞ୍ଚିବା ପାଇଁ ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ଜଗନ୍ନାଥଙ୍କ ପାଖରେ ଆସି କାନ୍ଦିକିରି କ୍ଷମା ମାଗନ୍ତୁ, ହେ ପ୍ରଭୁ, କଣ ଭୁଲ ହେଲା ଆମକୁ କ୍ଷମା କରନ୍ତୁ। ତୃତୀୟ ବ୍ରାହ୍ମଣ ମାନଙ୍କୁ ଦେଇକି 1 ଲକ୍ଷ ମନ୍ତ୍ର ସହିତ 1 ଲକ୍ଷ ଅଭିଷେକ କରିକି ଯାହା ତାଙ୍କର ଅଛି ତାଙ୍କଠୁ ବୁଝି ଏହାର ପ୍ରାୟଶ୍ଚିତ ମଧ୍ୟ କରନ୍ତୁ, ପ୍ରତିକାର କରନ୍ତୁ, ତାହେଲେ ରାଜ୍ୟ ପାଇଁ ମଙ୍ଗଳ ହବ। ଆଉ ଏଇ ତିନୋଟି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଲଢେଇ ଚାଲିବ। ଓଡ଼ିଶାବାସୀ ଆଶ୍ୱସ୍ତ ରୁହନ୍ତୁ ଯେ ଏ ଘଟଣାର ପୁରା ଶେଷ ପର୍ଯ୍ୟନ୍ତ ଯାଇକିରି ଦୋଷୀ ଦଣ୍ଡ ନ ପାଇଲା ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରେ ଜଗନ୍ନାଥ ସେନା ଦାୟୀ ରହିବ।